ହାଇ ଫ୍ରେଣ୍ଡସ୍, ପୁଣି ଥରେ ବିକାଶ ଡେଲି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନେକ୍ସଟ ଆଗକୁ ଯିବା, ଚାଲନ୍ତୁ। ହାଇ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ପଳେଇ ଆସିଲୁ ଆମେ ବନ୍ଧକୁ। ଆଜି ବନ୍ଧର କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଆଜି ତମ ଘର କୁକୁର ଏଇଟା ବାଘା।
ଇଏ ୟାର ଗର୍ଲଫ୍ରେଣ୍ଡ, ଇଏ ୟାକୁ ପଠେଇ ଦେଇଛି।
ଓହୋ ଓହୋ ହୋ ହୋ, ନହେଲେ ତମ ପୁରା ଦାୟିତ୍ୱ ନଉଛ ଆସିକି।
ଏଇଟା ବାଘା ତା ନାଁ ଦେଇଛି। ଆମର ଯୋଉ ବୁଢୀ, ଆମର ଯୋଉ ଗ୍ରାଣ୍ଡ ମା ଥିଲା।
120ରେ ଟପ୍ ହେଇଯାଉଛି।
ତାର ଆଉ ଗୋଟେ ଭଲ ନାଁ ଅଛି, ଜନି।
ୟାର
ବନ୍ଧର କିଛି ଦୃଶ୍ୟ। ସକାଳୁ ସକାଳୁ ଫ୍ରେଣ୍ଡ ମାନେ ମର୍ଣ୍ଣିଂରେ ବାହାରିଛି, ସେଥିପାଇଁ ବନ୍ଧର କିଛି ଦୃଶ୍ୟ ଦେଖନ୍ତୁ। କେତେ ଜଣ ରନିଂ ମଧ୍ୟ କରୁଛନ୍ତି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବିକାଶ ଲଟସ୍ ଫୁଲ ପାଇଁ ଯାଉଛି। ଏଟା ହେଲା ହ୍ୱାଇଟ୍ ଲଟସ୍, ପାଣି ଭିତରେ ପ୍ରବେଶ କରୁଛି। ହାତ ଧରା ଧରି ହେଇକି ଯିବ। ଗାମୁଛା ଧରିଦିଅ, ଗାମୁଛା।
ଗଲେ ତ ଆଣିବି। ସେଠି ପାଣି ନା ଅଣ୍ଟା ପର ହବ, ଅଣ୍ଟା ପର ଜାଣିପାରୁଥିବେ ତ।
ସିଏ ବର୍ତ୍ତମାନ ପାଣି ଭିତରେ ପ୍ରବେଶ କରିବା ପାଇଁ ଚିନ୍ତାରେ ଅଛନ୍ତି।
ଆମେ କହୁଛୁ ଢାକ୍ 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 ବାହାରେ।
ଏଇଟା ତ ଫଳ ହେଲା, ତା ମୂଳରେ ଗୋଟେ ରହେ ରୁଟ।
ଦେଖନ୍ତୁ, ଏଇ ଫୁଲଟା ଆଣିବା ପାଇଁ ବହୁତ ବହୁତ ଚେଷ୍ଟା ସହ କରୁଛନ୍ତି, କିନ୍ତୁ କିଛି ପାରୁନାହାନ୍ତି।
ସର୍ଚିଂ କରିବେ, ଜାଣିପାରିବେ ରୁଟ କଣ। ସ୍ଥାନ ଭଳିଆ ବନାଯାଏ।
ଗାଇସ୍, ଦେଖନ୍ତୁ, ଫୁଲଟାକୁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ବିକାଶ। ସାପର ଅଣ୍ଡା।
ନା ନା, ପକ୍ଷୀ। ସାଙ୍ଗ, ଶକ୍ତି ସାଙ୍ଗ, ଏଇଟା କଣ ପକ୍ଷୀର ଅଣ୍ଡା? ନାଇଁ, ଅଣ୍ଡା ଏଇଥିରେ ଦେଖିପାରୁଥିବେ, ସେଠି ଅଣ୍ଡାଟା।
ପକ୍ଷୀର ଅଣ୍ଡା ଜଣା ପଡୁଛି।
ପକ୍ଷୀର ଅଣ୍ଡା।
ଗୋଲ ଗୋଲ ପକ୍ଷୀ ଅଣ୍ଡା ହୁଏନି।
ଏଇଟା
ହଁ।
ହେଲା ଗର୍ଜିଲା ଅଣ୍ଡା।
ନାଇଁ, ଗର୍ଜିଲା। ଦେଖ, ଦେଖିବା ମୁକୁନା, ଏଇଟା ନେଇକି ଉପରେ।
ଏ ଉପରେ ଦେଖିବା। This is ପକ୍ଷୀ ଅଣ୍ଡା ଭଳିଆ ଲାଗୁଛି।
ନଷ୍ଟ ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ, ନା ନା। ଫୁଲଟିକୁ ନିଜ ଅକ୍ତିଆର କରିଛନ୍ତି।
ଦେଖିବାକୁ ଆସିଥିଲୁ, ପକ୍ଷୀ ସବୁ ଯାଇକି ଏବେ ଦୂର ଦୂରରେ ଅଛି। ଦେଖିପାରୁଥିବେ, ସେଇଠି ଅଛି, ଦେଖ ପକ୍ଷୀ ପକ୍ଷୀ।
ନେଇକି ଯାଆନ୍ତି, ଶୀତ ଦିନ ଆସନ୍ତି।
ଅଣ୍ଡା କଣ କଲ?
ଏଇ ଆମ ଏଇ ଯୋଉ ଚିଲିକା ପାଖରେ।
ଗାଇସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନକୁ। ଗାଇସ୍, ଦେଖନ୍ତୁ ବନ୍ଦର କିଛି ଦୃଶ୍ୟ, ପକ୍ଷୀ।
ବହୁତ ଭେରାଇଟିର ପକ୍ଷୀ ଆସେ ତ ଆମେ ବି ବାହାରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ଆମ ଗାଁ ପାଖରେ ତ ଆମେ ନିଜେ ଦେଖିଦେଉଛୁ, କିନ୍ତୁ ବାହାରୁ ବାହାରୁ ଲୋକ ଆସି ଦେଖୁଛନ୍ତି। ଗୋଟେ ଏମିତି ପକ୍ଷୀ ମୁଁ ଦେଖିନି, ମୁଁ ଦୁନିଆର ବହୁତ ଜାଗାକୁ ଯାଇଛି।
ବହୁତ ପର୍ଯ୍ୟଟକ ମାନେ ବି ଆସୁଛନ୍ତି ବାହାରୁ ବାହାରୁ, ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି।
ଆଉ ଆମର ଜାଗାଟା ବହୁତ ପ୍ଲେସ୍, ସୁନ୍ଦର ଜାଗା। ଆପଣ ଥରେ ଆସିବେ।
ଏଇ ପାଖାପାଖି ଅଛି, ମଙ୍ଗଳାଯୋଡ଼ି ଅଛି।
ଆଉ କୋଉଠି ଯାଇପାରିବେ।
ଏଇଠି କୁସୁମପୁର ବନ୍ଧ ଲାଗିଛି ପୁରା ଚିଲିକା ପାଖରେ। ବହୁତ କିଛି ଦେଖିବା ଜିନିଷ ଅଛି, କିନ୍ତୁ ଏଇଟାକୁ ଯଦି ପିକନିକ ଭଳି ଆହୁରି ଭଲ ବ୍ୟବସ୍ଥା କରାଯିବ, ଆହୁରି ବେଟର ହବ, ଆହୁରି ସୌନ୍ଦର୍ଯ୍ୟ ହବ, ଆହୁରି ବାହାରୁ ପର୍ଯ୍ୟଟକ ମାନେ ଆସିପାରିବେ।
ଆପଣ ପଇସା ଦେଇକି ଆମ ଚିଡ଼ିଆଖାନା କିମ୍ବା ନନ୍ଦନକାନନ ଯିବେ, କିନ୍ତୁ ଏଇଭଳିଆ ପକ୍ଷୀ ଦେଖିପାରିବେ?
ହଁ, ନିହାତି ନିହାତି।
ମାନେ
ଆସ, ଆମେ ପକ୍ଷୀ ଦେଖିଦବା। ଏଇଠି ଏପଟେ ଯିବା, ପକ୍ଷୀ ଦେଖିଦବା, ଆସନ୍ତୁ।
ଏଇଠି ଚିଲିକା କେତେ ବାଟ ସାର୍?
ଚିଲିକା ଆରମ୍ଭ, ଚିଲିକା ଆରମ୍ଭ।
ଚିଲିକା ଏଇଠୁ ଆରମ୍ଭ, ଏଇଠୁ ଚିଲିକା ଯାଆନ୍ତି। ଆପଣ ଦେଖନ୍ତୁ ଏପଟେ କ୍ୟାମେରା, ଏଇଠୁ ଚିଲିକା ଯାଆନ୍ତି, ଠିକ ଅଛି।
ଆପଣମାନଙ୍କ ଏ ବନ୍ଧ ବହୁତ ମାନେ ଭାରତର ବି ନାଁ ଅଛି, କିନ୍ତୁ ଯୋଉ କାଳିଜାଇ ମନ୍ଦିର ମାଙ୍କର, ସେଇଟା ଏଇଠୁ କେତେ ବାଟ ଯିବ?
ଯାଇହବ।
ବେଶୀ ବାଟ କୁଆଡ଼େ ଯିବା?
ଖାଇବା, ପିଇବା, ରହିବା, ଏଠିକି ଲଜ୍ ବି ଆପଣଙ୍କୁ ମିଳିପାରେ।
ସବୁ ବ୍ୟବସ୍ଥା ଅଛି।
ସବୁ ବ୍ୟବସ୍ଥା ଅଛି।
ଆପଣମାନେ ଏଠି ଡଙ୍ଗାରେ ଯାଉଛନ୍ତି?
ଡଙ୍ଗାରେ ଯାଉଛି ଆମର ଏପଟେ ପୁଣି।
କେତେ ଘଣ୍ଟା ଲାଗୁଛି ଏଠି ଯିବା ପାଇଁ?
6-7 ଘଣ୍ଟା ଲାଗୁଛି।
ଗୋଟେ କରିବେ, ମାନେ ଏଠି ବେଶୀ ଆମେ ଯେମିତି ବାହାରକୁ ଗଲେ ଟିକେଟ୍ କରିବାକୁ ପଡ଼େ କି କିଛି ପଇସା ଦେବାକୁ ପଡ଼େ, ଏମିତି କିଛି ନାହିଁ। ଆପଣ ଆସନ୍ତୁ, ଆସିକି ଆମ ଗାଁଟା ବୁଲିକି ଯାଆନ୍ତୁ, ପକ୍ଷୀକୁ ଦେଖି ଯାଆନ୍ତୁ। ଆଉ ନନ୍ଦନକାନନ ଯିବେ, ସେଇଟା ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଟିକେଟ୍ ପାଇଁ, କିନ୍ତୁ ଆମ ଗାଁ ପୁରା ଆପଣଙ୍କ ପାଇଁ ମାଗଣା। ଆଉ ଦେଖିବେ, ଅନୁଭବ କରିବେ ନିଜେ ନିଜ ଆଖିରେ ନ ଦେଖିଲେ ଆପଣ ଜାଣିପାରିବେ
ଭୂଷଣପୁର ଚିଲିକାଟା ପୁଣି ସାତପଡ଼ା ଯାଇପାରିବେ, କାଳିଜାଇ ଯାଇପାରିବେ, ମହାଣମୁହଁ ଯାଇପାରିବେ। ବହୁତ ଚିଲିକାରେ ବହୁତ
ବହୁତ କିଛି ଦେଖିବାର ଅଛି ଚିଲିକାରେ, ବହୁତ କିଛି ଦେଖିବାର ଅଛି, ଯାହାକି ଆମେ ବି ଦେଖିଛୁ। ଆପଣମାନେ ବି ଆସନ୍ତୁ ଆଉ ବହୁତ ଜିନିଷ ଦେଖିବାର ଅଛି।
ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର।
ନିଜ ଆଖିରେ ନ ଦେଖିଲେ ଆଉ ବିଶ୍ୱାସ କରିବେ।
ଏଠି ବିଦେଶୀ ପକ୍ଷୀ ବି ବହୁତ ଅଛି।
ଏଇଠି ତ ଟୋଟାଲ ବିଦେଶୀ ପକ୍ଷୀ କହିଲେ ଚଳେ। ଏ ସବୁ ବିଦେଶୀ ପକ୍ଷୀ ଆପଣ ଦେଖୁଥିବେ। ସେଇଠି ଜୁମ୍ କରିଦିଅ, ଜୁମ୍ କଲେ ଆପଣ ଦେଖିପାରିବେ ସବୁ ବିଦେଶୀ ପକ୍ଷୀ ଗୁରା। ତାଠୁ ଆଗକୁ ଗଲେ ଆହୁରି ବେଟର ହବ, ଆହୁରି ବିଦେଶୀ ସୁନ୍ଦର ସୁନ୍ଦର ପକ୍ଷୀ ଦେଖିପାରିବେ। ଏବେ ବି ଦେଖିପାରୁଥିବେ ବିଦେଶୀ ପକ୍ଷୀ ଗୁରା, ଆପଣ ଦେଖିଥିବେ, ଜୁମ୍ କରନ୍ତୁ।
ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, କାରଣ ଭୁବନେଶ୍ୱର ଟୁ ଭୂଷଣପୁର ମ୍ୟାକ୍ସିମମ୍ ଗୋଟେ 60-65 କିଲୋମିଟର। ଆପଣମାନେ ବି ଆସନ୍ତୁ, ଏଇଠି ବୁଲି ଯାଆନ୍ତୁ। ଏଇ ଶୀତ ଦିନର ମଜା ଏବଂ ପକ୍ଷୀ ଦେଖିବାର ମଜା ନିହାତି ଆପଣମାନେ ଉପଭୋଗ କରନ୍ତୁ। ନିହାତି ଆସନ୍ତୁ। ବାଇ, ଆଜି ପାଇଁ ନେକ୍ସଟ ବ୍ଲଗ୍ ପୁଣି ଥରେ।